ମାମା, ଆଜି କ'ଣ ଆଇଟମ୍ କରୁଛୁ? ମୋତେ ବାସୁଛି।
ଆଜି ବା ଦେଖ, ସୋୟାବିନ୍ ଆଳୁ ତରକାରୀ ହବ ଆଉ ପନିର ରନ୍ଧା ହବ। ପନିର ହେଇଛି, ମାନେ ଘରେ କ୍ଷୀର ଛେନା ଛିଣ୍ଡା ହେଇଛି। ଆଉ ଲକ୍ଷ୍ମୀ ମାମା ନଡ଼ିଆ ହେଇକା କରିଦେଇ ଯାଇଛି, ନଡ଼ିଆ ଚଟଣି ହବ, ଡାଲି ହେଇଛି। ଦେଇ ହେଇକା ଆଇଛନ୍ତି ବୋଲି ଟିକେ ଆଜି ସବୁ ସ୍ପେଶାଲ୍ ହେଉଛି। ଆଉ ଦେଇ ମାନେ ତ ପିଇସି ମା, ପୁପୁନ ଭାଇ ସବୁ ଆସିଛନ୍ତି। ଆଉ ସ୍ପେଶାଲ୍ ରୋଷେଇ ହେଉଛି ତାଙ୍କ ସ୍ପେଶାଲ୍, ତୋର ବି ଟିକେ ହେଇଯିବ। ତୁ ତ ସାଧା ଖିଆ ଲୋକ, ତୋର ହେଇଯିବ।
ମତେ ବି ଦବୁ। କୋଉଟା କହିଲୁ? ଯୋଉଟା ରାନ୍ଧୁଛୁ ଏଇଖିନା।
ସୋୟାବିନ୍।
ସୋୟାବିନ୍।
ସୋୟାବିନ୍ ଭଲ ପାଉନା?
ଭଲ ପାଏ, ଟିକେ ଟିକେ ଖାଏ ନା ଆଉ।
ଆଉ ଇଏ ପନିରଟା ତୁ
ହଁ, ପନିର ଖାଇବି, ସୋୟାବିନ୍ ଖାଇବି, ଦିଟା ଖାଇବି।
କାହିଁକି? ଯିଏ ଖାଇବ ଗୋଟିଏ ପନିର ଖାଇବ, ନହେଲେ ସୋୟାବିନ୍ ଖାଇବ। ତୋର କୋଉଟା ପସନ୍ଦ କର?
ପନିର।
ହଉ ହେଇ, ଏଇଟା କୋଉ ପନିର ହେଇଛି କହିଲ? ଦେଇ କାଲି ହଁ, ଦେଇ ଆଉ ଛେନାରେ ଆଉ କୋଉଥିରେ?
ଛେନା ପନିର।
ଦେଇ କାଲି ଆଣିଥିଲେ କ୍ଷୀର, ହେଲା, ତାଙ୍କର ଗାଈ ଅଛି।
ଭାରି ଚାଲାକି।
ଆଣିଥିଲେ, ସେଇଥିରେ ଆମେ ତାକୁ ଲେମ୍ବୁ ପକେଇକି ଛେନା ଛିଣ୍ଡେଇ ଦେଲୁ। ଆଜି ପନିର ରାନ୍ଧିବୁ, ସମସ୍ତେ ଖାଇବେ ଆଉ।
ଭାରି ଚାଲାକିଆଟା।
ଚାଲାକିଆ କଣ? ମୁଁ ଏକାଠିଆ ଖାଇବି, ସମସ୍ତେ ଖାଇବୁ ବା।
ଓକେ।
ଦେଇ ହେଇକା ସବୁ ନାହାନ୍ତି, ଯାଇଛନ୍ତି କୁଆଡ଼େ ବୁଲିବାକୁ ଗାଁକୁ।
ଏ ପୁପୁନ ଭାଇ ବା ଯାଇକି ବସିଛି କୋଉଠି କହିଲୁ? ଦାଣ୍ଡ ପିଣ୍ଡାରେ।
ହଁ, ସବୁ ଖିଆ ହବ। ଆଉ ତୁ ତ ଏଇ ସ୍କୁଲ ଆଇଲୁଣୁ, ଚାଲ ଗାଧେଇ ପଡ଼ିବୁ, ଚାଲ ଗାଧେଇକି ଆସିକି ଖାଇବୁ ଆଉ।
ହଁ।